ଅନଲାଇନ୍ ସପିଂ କରୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଖାଲି ହୋଇଯିବ ବ୍ୟାଙ୍କ ବାଲାନ୍ସ। ଜାଣନ୍ତୁ ରିଭ୍ୟୁ ଚେକ୍ କରିବାର ଅସଲ ନିୟମ। ସପିଂ କରିବାକୁ କିଏ ବା ଭଲ ନପାଏ? ଆଉ ଘରେ ବସି ନିଜ ମନପସନ୍ଦରେ ଅନଲାଇନ୍ ସପିଂ କରିବାର ମଜା ହିଁ କିଛି ଅଲଗା। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ବାହାରକୁ ଯାଇ ସପିଂ କରିବା ପାଇଁ ଲୋକମାନଙ୍କ ପାଖରେ ସମୟ ନାହିଁ। ତେଣୁ ଘରେ ବସି ବିଭିନ୍ନ ସପିଂ ଆପ୍ରୁ ଆମେମାନେ ଜିନିଷ କିଣିଥାଉ। କିନ୍ତୁ ବେଳେବେଳେ ଆମକୁ ଠକାମିର ଶିକାର ହେବାକୁ ମଧ୍ୟ ପଡ଼ିଥାଏ। କେତେବେଳେ ଅର୍ଡ଼ର କରିଥିବା ଜିନିଷଟି ଡ୍ୟାମେଜ୍ ଥାଏ ତ କେତେବେଳେ ପ୍ୟାକେଟ୍ ଭିତରେ ଅର୍ଡ଼ର କରିଥିବା ପ୍ରଡ଼କ୍ଟ ନଥାଏ। ଏହିଭଳି ଅନେକ ସମସ୍ୟା ମଧ୍ୟ ଉପୁଜିଥାଏ। ତେବେ କୌଣସି ଅନଲାଇନ୍ ଆପ୍ ମାଧ୍ୟମରେ ଯେତେବେଳେ ସପିଂ କରିଥାଉ, ଆମେମାନେ ସେହି ପ୍ରଡ଼କ୍ଟର ରିଭ୍ୟୁ ଚେକ୍ କରୁ ଏବଂ ଅର୍ଡ଼ର ପ୍ଲେସ୍ଡ କରିଥାଉ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଆପଣ ଚେକ୍ କରୁଥିବା ଅଧିକାଂଶ ରିଭ୍ୟୁ ନକଲି ଅଟେ। କଥାଟି ଏକଦମ ସତ। ଅନେକ ସମୟରେ କମ୍ପାନୀମାନେ ଖରାପ ପ୍ରଡ଼କ୍ଟ ଗୁଡ଼ିକୁ ବିକ୍ରି କରିବା ପାଇଁ ଲୋକମାନଙ୍କ ଆଖିରେ ଧୂଳି ଦେଇ ମିଛ ରିଭ୍ୟୁ ବନାଇଥାନ୍ତି। ତେବେ ଆପଣମାନେ ଭାବୁଥିବେ, କେଉଁଟା ଫେକ୍ ରିଭ୍ୟୁ ଏବଂ କେଉଁଟା ଅସଲି, ତାହା ଜାଣିବେ କିପରି? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଯଦି କୌଣସି ପ୍ରଡ଼କ୍ଟର ଅଧିକାଂଶ ରିଭ୍ୟୁରେ କେବଳ ପ୍ରଶଂସା କରାଯାଇଥାଏ ଏବଂ ସେଥିରେ କୌଣସି ତ୍ରୁଟି ଦର୍ଶାଯାଇ ନଥାଏ, ତେବେ ସାବଧାନ ହୋଇଯାଆନ୍ତୁ। ସାଧାରଣତଃ ଜଣେ ଅସଲି ଗ୍ରାହକ ଜିନିଷଟିର ଭଲ ଏବଂ ଖରାପ ଉଭୟ ଦିଗ ବିଷୟରେ ଲେଖିଥାଏ। ସେହିପରି ଆମେ ଦେଖିଛେ, ବହୁତ ଭଲ ପ୍ରଡ଼କ୍ଟ, ବେଷ୍ଟ କ୍ୱାଲିଟି, ଏଇଭଳି ଛୋଟ ଛୋଟ ରିଭ୍ୟୁ ଥାଏ। ହେଲେ ଏଗୁଡ଼ିକ ସବୁ ନକଲି ଅଟେ। ଏଗୁଡ଼ିକୁ ପ୍ରୋଗ୍ରାମିଂ ବା ବଟ୍ ସାହାଯ୍ୟରେ ଏକା ସାଙ୍ଗରେ ବହୁ ସଂଖ୍ୟାରେ ପୋଷ୍ଟ କରାଯାଇଥାଏ। ସେହିପରି ଯଦି କୌଣସି ପ୍ରଡ଼କ୍ଟ ଲଞ୍ଚ ହେବାର ମାତ୍ର କିଛି ଦିନ କିମ୍ବା ଘଣ୍ଟା ମଧ୍ୟରେ ହଠାତ୍ ଶହ ଶହ ପଜିଟିଭ୍ ରିଭ୍ୟୁ ଆସିଯାଏ, ତେବେ ଏହା ମଧ୍ୟ ନକଲି ଅଟେ। ସେହିପରି ଗୋଟିଏ ଜିନିଷ କିଣିବା ପୂର୍ବରୁ ଏହାର ଉଭୟ ଖରାପ ଓ ଭଲ ରିଭ୍ୟୁ ପଢ଼ନ୍ତୁ, ଯାହାଦ୍ୱାରା ପ୍ରଡ଼କ୍ଟ ବିଷୟରେ ଆପଣମାନେ ବିସ୍ତୃତ ଭାବରେ ଜାଣିପାରିବେ। ତେବେ ଆପଣମାନେ ଯଦି ଅନଲାଇନ୍ ସପିଂ କରୁଛନ୍ତି ଏବଂ ଠକାମିର ଶିକାର ହେଉଛନ୍ତି, ତେବେ ଏବେଠାରୁ ହିଁ ସାବଧାନ ହୋଇଯାଆନ୍ତୁ ଏବଂ ନିଜର ବୁଦ୍ଧି ପ୍ରୟୋଗ କରନ୍ତୁ, ନଚେତ୍ ଏମିତି ଠକି ହୋଇ ଚାଲିଥିବେ ଏବଂ ଟଙ୍କା ବୁଡ଼ାଇ ଚାଲିଥିବେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।